ଛତ୍ରପୁର ବ୍ଲକ ଅନ୍ତର୍ଗତ ମହାନାଦପୁର ଗ୍ରାମପଂଚାୟତ ଅନ୍ତର୍ଗତ ରାଜୀବଗାନ୍ଧୀ ସେବାକେନ୍ଦ୍ର କାର୍ଯାଳୟଠାରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମହାନାଦପୁର ଯୁବ ସରପଞ୍ଚ ରବୀନ୍ଦ୍ରନାଥ ରାଉଳ, ସମ୍ମାନିତ ଅତିଥି ଭାବେ ସମାଜସେବୀ ଚରଣ ବେହେରା, ଅନ୍ୟତମ ଅତିଥି ଭାବେ ବ୍ରହ୍ମପୁରର ଇକୋ ଚକ୍ଷୁ ଚିକିତ୍ସାଳୟର ବରିଷ୍ଠ ଡାକ୍ତର ହରିଶ୍ଚନ୍ଦ୍ର ସାହୁ ଓ ଜୁନିୟର ଡାକ୍ତର ଜଗନ୍ନାଥ ସାହୁ, ବରିଷ୍ଠ ବିଜେଡି ନେତା କାହ୍ନୁ ପାତ୍ର, ପୂର୍ବତନ ସରପଞ୍ଚ ଶ୍ରୀ ସନିଆ ବାଡ଼ତା, ବିଶ୍ୱନାଥ ବେହେରା, ୱାର୍ଡ ସଭ୍ୟ ଶ୍ରୀ ଶିବରାମ ବେହେରା, ଶ୍ରୀମତୀ ମନୀଷା ବେହେରା, ଯୁବ ସଂଗଠକ ପୃଥ୍ୱୀରାଜ ନାହକ, ମିଟୁ ବେହେରା, ଶଶାଙ୍କ ବେହେରା, ହେମନ୍ତ ପ୍ରଧାନ, ଜଗନ୍ନାଥ ନାହକ, କାମରାଜୁ ବେହେରା, ପ୍ରମୋଦ ବେହେରା, ଦୀପୁ ରାଉଳ ପ୍ରମୁଖ ଏହି ସଭାରେ ସହଯୋଗ କରିଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ବିଏସ୍କେୱାଇ କାର୍ଡ଼ ଯୋଜନାରେ ସମସ୍ତ ଗରିବ ଲୋକମାନଙ୍କୁ ମାଗଣା ଚକ୍ଷୁ ଚିକିତ୍ସା ମହାନଦୀ ଗ୍ରାମ ପଞ୍ଚାୟତ କରାଯାଉଛି। ଏଥିରେ ଇକୋ I hospital ଆନୁକୂଲ୍ୟରେ ଆଖପାଖ ଅଞ୍ଚଳର ସମସ୍ତ ଗ୍ରାମ ପଞ୍ଚାୟତର ଗରିବ ଲୋକମାନଙ୍କ ମାଗଣା ଚକ୍ଷୁ ଚିକିତ୍ସା କରୁଛନ୍ତି। ଆଜି ଏଇଠି କରିସାରିଲା ପରେ ବ୍ରହ୍ମପୁର ହସ୍ପିଟାଲ ନେଇ ଅପରେସନ୍ କରିବା ସୁଯୋଗ ବି ଦେଇଛନ୍ତି। ତାଙ୍କ ଦ୍ୱାରା ଗାଡ଼ିରେ ନେବା ଆଣିବା କରୁଛନ୍ତି, ପ୍ଲସ୍ ଲୋକମାନଙ୍କୁ ଖାଇବା ପିଇବା ବ୍ୟବସ୍ଥା ବି କରୁଛନ୍ତି। ଖାଇବା ବ୍ୟବସ୍ଥା ସହିତ ମାଗଣା ଚକ୍ଷୁ ଚିକିତ୍ସା କରୁଛନ୍ତି।
ଆମର ଗ୍ରାମରେ ଚକ୍ଷୁ ଶିବିର ଗୋଟେ ଅନୁଷ୍ଠାନ ହେଇଛି। ସେଥିରେ ମୁଖ୍ୟମନ୍ତ୍ରୀଙ୍କର ଇଏରୁ ହେଇଛି। ତେଣୁ ସେମାନଙ୍କୁ ଚକ୍ଷୁ ଚିକିତ୍ସାଳୟ କରାଯାଉଛି। ଆଉ ସେମାନଙ୍କୁ ହେଲେ ମଧ୍ୟ ଅନ୍ୟ ବି ଯଦି ବହୁତ କିଛି ଅସୁବିଧା ଥାଏ ଚାର ଚକ୍ଷୁ ହେଲେ ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର ବି କରାଯାଇପାରିବ। ସେଥିପାଇଁ ଆମର ଏଇଟା ଯାଉଛି।
ଯେଉଁମାନଙ୍କର ମୋତିଆବିନ୍ଦୁ ଯେଉଁ ଫଳ ହୋଇଛି, ସେମାନଙ୍କୁ ଆମେ ବିନା ଅପରେସନ୍, ବିନା ରାସନ କାର୍ଡ଼ ଦ୍ୱାରା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ଆମେ ଅପରେସନ୍ କରୁଛୁ। ଆଉ ବିଏସ୍କେ କାର୍ଡ଼ ଯାହାର ଅଛି ସେମାନଙ୍କୁ କରୁଛୁ, ଆଉ ଯାହାର ନାହିଁ ସେମାନଙ୍କୁ ବି ଆମେ କରୁଛୁ।
ବ୍ରହ୍ମପୁର ଇକୋ I hospital ତରଫରୁ, ମହାନାଦପୁର ସରପଞ୍ଚ ତରଫରୁ ଆଜି ଆମେ এই ଗ୍ରାମରେ ଗୋଟେ I camp କରିଛୁ, ଯାହାକି ମୋ ସରକାର ତରଫରୁ ଏବଂ ରେସନ କାର୍ଡ଼ ମାଧ୍ୟମରେ ଏବଂ ଆଧାର କାର୍ଡ଼ ମାଧ୍ୟମରେ ବିନା ପଇସାରେ ଆଖି ଅପରେସନ୍ କରାଯାଉଛି। ଯେଉଁମାନଙ୍କୁ ବହୁତ ନିହାତି ଗରିବ, ସେମାନଙ୍କୁ ବିନା ମୂଲ୍ୟରେ ଅପରେସନ୍ କରାଯାଉଛି। ଏହି ସୁବିଧା ଆପଣ ସରପଞ୍ଚ ତରଫରୁ ଆମେ ସମସ୍ତଙ୍କୁ ଯୋଗାଇ ଦେବୁ।
ମହାନାଦପୁର ପଞ୍ଚାୟତ ସରପଞ୍ଚ ତରଫରୁ ଆସିଛୁ। ଆମେ ମାଗଣା ଇଏ କରିବୁ ବୋଲି ପଞ୍ଚାୟତକୁ ବୁଲିବାକୁ ମୁଁ ଆସିଛି। ଆଉ ମୋର ଆଖି ଟିକେ ଦୃଷ୍ଟି କମ୍ ଅଛି।
ଆପଣ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।